ମଦ ବିରୋଧରେ ତାତିଲେ ମହିଳା। ସରକାରୀ ମଦ ଦୋକାନ ଉପରେ ଚଢ଼ାଉ କଲେ ମହିଳା। କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଓଲଡ଼ି ଛକରୁ କିଛି ଦୂରରେ ଥିବା ସରକାରୀ ମଦ ଦୋକାନକୁ ଠେଙ୍ଗା ବାଡ଼ି ଧରି ଘେରିଥିଲେ ଶତାଧିକ ମହିଳା। ମଦ ଦୋକାନ ଆଗରେ ନିଆଁ ଲଗାଇ ପ୍ରତିବାଦ କଲେ। ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଅସହ୍ୟ ହେବା ପରେ ସ୍ଥାନୀୟ ମହିଳାମାନେ ମଦ ଦୋକାନ ବିରୋଧରେ ମୋର୍ଚ୍ଚା ବାହାର କରିଛନ୍ତି। ଦୋକାନ ଆଗରେ ଥିବା ଆସବାବପତ୍ରକୁ ନିଆଁ ଲଗାଇ ଦୋକାନକୁ ବନ୍ଦ କରିଦେଇଛନ୍ତି। ପୁରୁଷ ଯୁବକମାନେ ଯାହା ରୋଜଗାର କରୁଛନ୍ତି, ସବୁ ଟଙ୍କାରେ ମଦ ପିଇ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ ମହିଳା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ଡେରାବିଶ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଥିଲା।
ଆମ ଗାଁରେ ଯେଉଁ ମଦ ଦୋକାନଟି ହେଇଛି, ଯାହାଫଳରେ କି ଆମେ ପିଲା ଛୁଆ, ସ୍ୱାମୀ ସ୍ତ୍ରୀ, ଘରେ ଘରେ ପୁଅ ଝିଅ କମାଇଲେଣି। ମୋ ପୁଅ ମୋ କାଲି ସକାଳେ ବକେଟେ ଛୁଆ ଦୋକାନରୁ ଆସି ମଦ ନେଇକି ନିଜେ ପିଉଛି, ଅନ୍ୟମାନେ ତା ହାତରେ ପଇସା ଦଉଛନ୍ତି, ମଦ ନେଇକି ପିଉଛନ୍ତି। ମାଡ଼ଗୋଳ ଯେ ଡେଲି। କାଲି ଗୋଟେ ଜଣଙ୍କର ଡେଥ୍ ହେଇଗଲା ଏଠି ମାଡ଼ଗୋଳ ହେଇକି ମଦ ଖାଇକି ମଲେ। ଆଗରୁ ଆମେ ବି ଯାଇଥିଲୁ ଏତଲା, ଥାନା ବାଲା ଆମ କଥା ବୁଝିଲେ ନାହିଁ ନା ଟୋଟାଲ ତହସିଲଦାର ବୁଝୁନି ଆମ ଦୁଃଖକୁ। ଥାନା ବାଲାକୁ ଦେଇକି ପଇସା ତାଙ୍କ ମୁହଁ ବନ୍ଦ କରିଛନ୍ତି। ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ କରାଯାଉ।